ଗଜପତି ଜିଲ୍ଲା ମୋହନା ବ୍ଲକ ସିଙ୍କୁଳି ପଦରରେ ଥିବା କାନାରା ବ୍ୟାଙ୍କରେ ଦୀର୍ଘ 2 ଦିନ ହେଲା ଲିଙ୍କ ନଥିବାରୁ 2 ଦିନ ହେଲା ଶହ ଶହ ଲୋକେ ଫେରିକି ଯାଉଛନ୍ତି। ବହୁ ଦୂର ଦୂରାନ୍ତରୁ ଆସୁଛନ୍ତି ଲୋକେ। କିଏ ବାଇକ୍ ଯୋଗେ ଆସୁଛନ୍ତି ତ କିଏ ଅଟୋ ଭଡ଼ା କରି ଆସୁଛନ୍ତି। ବହୁ ବୃଦ୍ଧ ବୃଦ୍ଧାମାନେ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସି ଫେରି ଯାଉଛନ୍ତି। କାହାର ଘର 3 କିଲୋମିଟର ତ ଆଉ କାହାର ଘର 15 କିଲୋମିଟର। ଅଟୋ ଭଡ଼ା କରି ଆସିବା ପାଇଁ 300 ଟଙ୍କା ନେଉଛନ୍ତି। 2 ଦିନ ଧରି ଅଟୋ ଭଡ଼ା କରି ଆସୁଛନ୍ତି ଆଉ ଯାଉଛନ୍ତି, ହେଲେ କାମ ହେଉନି। ଆମ ପ୍ରତିନିଧି ଯେତେବେଳେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲେ, ସେତେବେଳେ ଜାଣିବାକୁ ପାଇଲେ ମ୍ୟାନେଜର ସାର୍ ଦୀର୍ଘ 3 ମାସ ହେବ ନାହାନ୍ତି। ତେଣୁ ମ୍ୟାନେଜର ନଥିବା ଯୋଗୁଁ କାହାର ଲୋନ୍ ହୋଇପାରୁନି ତ କାହାର ଭତ୍ତା ଟଙ୍କା ମିଳିପାରୁନି କି ବ୍ୟାଙ୍କ ଖାତା ମଧ୍ୟ ଅପଡେଟ୍ ହୋଇପାରୁନି। ଆଉ ଆଜିକୁ 2 ଦିନ ହେଲା କରେଣ୍ଟ ନଥିବାରୁ ଲିଙ୍କ ଆସୁନି ବୋଲି ମନା କରିଦେଉଛନ୍ତି। ଖରା ପ୍ରବଳ ହେବାରୁ ଆସିବା ଯିବା ପାଇଁ ବହୁ କଷ୍ଟ ହେଉଛି। ତଥାପି ଲୋକମାନେ ଆସୁଛନ୍ତି, ହେଲେ କାମ ହୋଇପାରୁନି। ହତାଶ ହେଇ ଘରକୁ ଫେରିଯାଉଛନ୍ତି। ମ୍ୟାନେଜର ସାର୍ କେବେ ଆସିବା ଆଉ କେବେ କାମ ହେବ ବୋଲି ଲୋକେ ପ୍ରଶ୍ନ ମଧ୍ୟ କରିଛନ୍ତି। ତେବେ କିପରି ଆଉ କେମିତି ବ୍ୟାଙ୍କରେ ମ୍ୟାନେଜର ନଥାଇ ବ୍ୟାଙ୍କ କିପରି ଚାଲୁଛି? କାହିଁକି ମ୍ୟାନେଜର ଆସୁନାହାନ୍ତି? କ'ଣ ରହିଛି ଏଠାର କାରଣ? ବ୍ୟାଙ୍କ ଖାତାଧାରୀମାନେ ପ୍ରତ୍ୟେକ ଦିନ ହନ୍ତସନ୍ତ ହେଉଥିବା ବେଳେ ମ୍ୟାନେଜର ନ ଆସିବାର କ'ଣ ରହିଛି କାରଣ? ଆଜିକୁ 3 ମାସ ହେଲା କେମିତି ଚାଲିଛି ଏହି ବ୍ୟାଙ୍କ? କାହିଁକି ନଜର ପଡ଼ୁନି କାହାର ଏହା ଉପରେ? ଏ ବିଷୟ ନେଇ ବ୍ୟାଙ୍କ କର୍ମଚାରୀଙ୍କ ପ୍ରତିକ୍ରିୟା ମାଗିଥିଲେ ବି ସେ ସିଧାସିଧି ମନା କରିଦେଇଥିଲେ। ତେଣୁ ଏହି ବ୍ୟାଙ୍କ ସମସ୍ୟା ପାଇଁ ମ୍ୟାନେଜରକୁ ଦାୟୀ କରିଛନ୍ତି ଅଞ୍ଚଳବାସୀ।
ନା କ'ଣ ମା? ଟିକିନା? ଟିକିମାଇ ଶବର। କ'ଣ ଏଇଠି ବସିଛ, କ'ଣ ହେଲା? ବ୍ୟାଙ୍କକୁ ଆସିଛ, କ'ଣ ହେଲା? ଖାତା ଚେକ୍ କରିବାକୁ। ଖାତା ଚେକ୍ କଲେ?
ନାଇଁ, ଚେକ୍ କରିନାହାନ୍ତି।
ଟିକେ ପାଟି କରି କୁହ। ଚେକ୍ କରିନାହାନ୍ତି?
ନାଇଁ।
କ'ଣ କହୁଛନ୍ତି?
ତୁନିକି ରହିଛନ୍ତି, ବଇଛୁ ଘଣ୍ଟାଟେ।
ଘଣ୍ଟାଟେ ହେଲା ବସିଛ, କିଛି କହୁନାହାନ୍ତି? ବ୍ୟାଙ୍କ କ'ଣ ପାଇଁ ଚେକ୍ କରୁନାହାନ୍ତି, କ'ଣ କିଛି କହୁନାହାନ୍ତି?
ନାଇଁ, କହୁନାହାନ୍ତି।
ଓହୋ, କେତେ ସମୟ ହେଲା ବଇଛ?
3 ଘଣ୍ଟା ହେଇଯାଇଥିବ।
ସକାଳୁ ତ ଆଇଛୁ ଆଉ।
ସକାଳୁ ଆସିଛ। ଆପଣଙ୍କ ନାଁଟା କ'ଣ?
କନ୍ଧିଆ ମଣିପୁର।
ହଁ, କୁଆଡ଼େ ଆସିଛନ୍ତି?
ବ୍ୟାଙ୍କକୁ ଆସିଛି।
କ'ଣ ପାଇଁ?
ଭତ୍ତା ପଇସା ପାଇଁ ଆସିଛି ଯେ ଏଠି ଲିଙ୍କ ନାହିଁ ବୋଲିକି ଜଗିଛୁ ଆଜି।
କେତେ ସମୟ ହେଲା ଜଗିଛନ୍ତି?
ପ୍ରାୟ ଏଠି ସକାଳଠୁ ଆସିଅଛୁ।
ଭତ୍ତା ପଇସା ନେବ ଆସିଛନ୍ତି?
ହଁ।
କେଉଁଠୁ ଆସିଛନ୍ତି?
ଧନୁପଦା।
ଧନୁପଦାରୁ। କେତେ ବାଟ ହେବ?
4 କିଲୋମିଟର।
4 କିଲୋମିଟର।
4 କିଲୋମିଟର ହେବ। ହଁ, ଭତ୍ତା ପଇସା ମିଳୁନି?
ନାଇଁ।
କ'ଣ କହୁଛନ୍ତି?
କାଇଁ ସେ ଯେଉଁ ଖାତା ଚେକ୍ କରିବାକୁ କାଇଁ ଏଠି ଲାଇନ୍ ନାହିଁ ବୋଲୁଛନ୍ତି।
ହୁଁ, ସମସ୍ୟା ହେଉଛି।
ମୁଁ କାଲିଠୁ ଆସୁଛି।
ହୁଁ, ଦଉନାହାନ୍ତି?
ହଁ।
ସୀମାଞ୍ଚଳ ଦାସ।
କୁଆଡ଼େ ଆସିଛନ୍ତି?
ବ୍ୟାଙ୍କ ଆଜ୍ଞା ଆସୁଛି ଆଉ ହେଠି ତ 15 ମାସ ହେଲା ଧାଉଁଛି ଆଉ ବ୍ୟାଙ୍କ ଆସି ଆସି କିଛି କାମ ନାହିଁ। ଲୋନ୍ ପତ୍ର କିଛି ମିଳୁନି, ପୁରା କ୍ଲୋଜ୍ କରିଦେଲି। ଆଉ ମ୍ୟାନେଜର ନାହିଁ, ଏଇଟା ନାହିଁ, ସେଇଟା ନାହିଁ, ଲିଙ୍କ ନାହିଁ, ଖାତା ଚେକ୍ ହେବାକୁ ନାହିଁ, କିଛି କାମ ହେଉନି ଆଉ।
ମ୍ୟାନେଜର କେବେଠୁ ନାହାନ୍ତି?
ମ୍ୟାନେଜର 3 ମାସ ହେଲା ନାହାନ୍ତି।
ହୁଁ, ମ୍ୟାନେଜର ନାହାନ୍ତି ବୋଲି କିଛି କାମ ହେଉନି?
ନାଇଁ, କିଛି କାମ ହେଉନି, ବସିକି ରହୁଛନ୍ତି, ଲିଙ୍କ ନାହିଁ ଆଉ ବୋଲୁଛନ୍ତି ସବୁବେଳେ ଆଉ।
ଲିଙ୍କ ଥିଲେ ହେଲେ ଲିଙ୍କ ନାହିଁ ବୋଲି କହୁଛନ୍ତି?
ହଁ, ଖାତା ତ ଚେକ୍ ହେଇପାରୁନି ବର୍ଷେ ହେଲା ଆଉ।
ବର୍ଷେ ହେଲା ଖାତା ଚେକ୍ କରୁନାହାନ୍ତି?
ନାଇଁ, ହେଇପାରୁନି।
ଆଉ ଲୋକମାନେ ଯେଉଁ ବସିଛନ୍ତି, ଆମେ ଯାହା ଦେଖିଲୁ ଲୋକମାନେ ବହୁତ ଲୋକ ନା, ବହୁତ ଲୋକ ବସିଛନ୍ତି।
କାନାରା ବ୍ୟାଙ୍କ ଶିଙ୍କୁଳି ପତ୍ର। ହଁ, 150 200 ଲୋକ ଭତ୍ତା ପାଇଁ ଆସୁଛନ୍ତି, 3 ଦିନ ହେଲା ବାହୁଡ଼ିକି ଯାଉଛନ୍ତି, ଲିଙ୍କ ଖାତା ଚେକ୍ ହେଇପାରୁନି।
ଖାତା ଚେକ୍ ହେଇପାରୁନାହାନ୍ତି କି ଲିଙ୍କ ନାହିଁ ବୋଲି କହୁଛନ୍ତି?
ଲିଙ୍କ ନାହିଁ ବୋଲୁଛନ୍ତି, ମ୍ୟାନେଜର ସାର୍ ତ ନାହାନ୍ତି।
ହୁଁ ହୁଁ
ଆଉ ଖାତା ଚେକ୍ ହେଇପାରୁନି ଆଉ।
ହେଲେ ଏଇ ଭାବୁଛନ୍ତି?
ଏଥିପାଇଁ ପ୍ରଶାସନ ଦାୟୀ, ସମସ୍ତେ ଦାୟୀ, ସବୁ ଆମର ଯାହାକୁ କହିଲେ କିଏ ଶୁଣୁନାହାନ୍ତି ଆଉ ଏମିତି ସବୁ ଚାଲିଛି ସଂସ୍ଥା ଆଉ।
ହୁଁ ହୁଁ।
ମୋହନାରୁ ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odisha.